ଶିକ୍ଷକମାନେ ଆମର ଭବିଷ୍ୟତ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଅଧ୍ୟାପକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର ଜୟଦେବ ଭବନରେ ନବନିଯୁକ୍ତ ଅଧ୍ୟାପିକା ଅଧ୍ୟାପକ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାର ଗୁଣାତ୍ମକ ଶିକ୍ଷା ଉପରେ ପଦକ୍ଷେପ ନେଉଛନ୍ତି, ଆଗକୁ ମଧ୍ୟ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 833 ଜଣ ନବନିଯୁକ୍ତ ଅଧ୍ୟାପକ ନିଯୁକ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 299 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। 299 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
At the outset, I congratulate all the newly recruited lecturers and wish them all the best in their careers. The profession of teaching carries the highest respect in society. In a way, teachers lay the path to the future of our society. They encourage imagination, critical thinking and creativity. The socio-economic value of education can be realized by dedicated and committed teachers. Our focus is on strengthening research capacity in discipline and that it is relevant to socio-economic development of Odisha. Apart from various scholarships for students in need, career counseling cells, civil servicing coaching centers are also being opened. We are also making efforts to speed up the process to open an Odia university for preservation and promotion of the Odia language. I'm glad that the Higher Education Department has completed the selection process for 833 teachers in aided colleges and 299 teachers are receiving their appointment letters today. I congratulate all of you once again.
ଆମେ ଯେଉଁମାନେ ନୋବୁଲ ପ୍ରଫେସନ୍ ଟିଚରସିପ୍ କରିବାକୁ ଯାଉଛେ, ଆମେମାନେ ସମାଜରେ ଭଲ ମଣିଷ ତିଆରି କରିବା। ତେଣୁ ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବା ସଙ୍ଗେ ସଙ୍ଗେ ସେମାନେ କେମିତି ଭଲ ମଣିଷ ହେଇ ବାହାରିବେ, ସେଇଥିପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି। ଏବଂ ଆଜି ଯେଉଁମାନେ ନୂଆ କରି ଆପଏଣ୍ଟମେଣ୍ଟ ପାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ମଧ୍ୟ ସେମାନେ ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଗ୍ରହଣ କରିଛନ୍ତି। ଏବଂ ଆମର SSB ଦ୍ୱାରା 833 ଜଣ ନୂତନ ଶିକ୍ଷକ ବା ଲେକ୍ଚରରମାନଙ୍କୁ ନିଯୁକ୍ତି ଦେବା ପାଇଁ କାର୍ଯ୍ୟକ୍ରମ ସରିଛି। ପ୍ରଥମ ପର୍ଯ୍ୟାୟରେ ଆଜି 299 ଜଣଙ୍କୁ ଦିଆଗଲା।
ନିଶ୍ଚିତ ଭାବରେ ଏଇଟା ଗୋଟେ ନୂତନ ଅନୁଭୂତି ଏବଂ ଆମ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଫୋକସ୍ କରିବୁ। ଆମେ ଆମ ଡ୍ୟୁଟି ପ୍ରପରଲି ନିଭେଇବା, ହେଲା, ଷ୍ଟୁଡେଣ୍ଟମାନଙ୍କର କେମିତି ତାଙ୍କ ଲାଇବ୍ରେରୀ ପଢ଼ାପଢ଼ି ସବୁ ଉପରେ ଫୋକସ୍ କେମିତି କରିବା, ହେଲା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେଉଁ ବି ରହୁଛି ଷ୍ଟଡି ଛଡ଼ା, ଲାଇବ୍ରେରୀ କେମିତି ଟାଇମ୍ ଦେଇପାରିବେ, ରିସର୍ଚ୍ଚ ଟିକେ ଇଣ୍ଟରେଷ୍ଟ କରିପାରିବେ, ଆମେ ସେଥି ଉପରେ ଫୋକସ୍ କରିବୁ।
ଏବେ ତ ମାନେ ଚେଷ୍ଟା କରୁଛୁ ଯେମିତି ପିଲାମାନେ ଆଜିର ମାନେ ଯୁଗକୁ ଯେମିତି ତାଳ ଦେଇ ଚାଲିବେ, ସେଥିପାଇଁ ଆମେ ଟ୍ରାଡ଼ିସନାଲ୍ ସାଙ୍ଗେ ବି ଆମେ ସବୁ ଯାକ ମଡ଼ର୍ଣ୍ଣ ଫିଲ୍ଡ ବି ଟଚ୍ କରୁଛୁ। ଛୁଆଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ସବୁ ଚେଷ୍ଟା କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଗୋଟେ ଭଲ ଉଦ୍ୟମ, ଯେମିତି ରିକ୍ରୁଟମେଣ୍ଟ କରୁଛି, ପୋଷ୍ଟ ଫିଲ୍ଅପ୍ କରୁଛି, ସେଥିପାଇଁ we are very thankful to Government of Odisha.